ରାଜ୍ୟରେ ନିର୍ବାଚନ ମାହୋଲ ସରିବା ପରେ ଭାରତୀୟ ଜନତା ପାର୍ଟି ସରକାର କରିଛି। ତେବେ ଏହାରି ଭିତରେ କଂଗ୍ରେସରେ ଦେଖାଦେଇଛି ଗୋଷ୍ଠୀ କନ୍ଦଳ। ହଁ ଦର୍ଶକ ବନ୍ଧୁ, ଗତ କିଛିଦିନ ତଳେ କଂଗ୍ରେସର ଛାତ୍ର ସଂଘ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳି ମାଡ଼ କରିଥିଲେ, ଯାହାର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପିସିସି ସଭାପତି କଂଗ୍ରେସ ଦଳରୁ 5 ଜଣ କର୍ମୀଙ୍କୁ ବହିଷ୍କୃତ କରିଛନ୍ତି। କଂଗ୍ରେସର ମହିଳା କର୍ମୀ ଶ୍ରୀୟାସ୍ମିତା ପଣ୍ଡାଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରାଯାଇଛି, ଯାହାକୁ ପ୍ରତିବାଦ କରି କଂଗ୍ରେସ ଭବନ ସାମ୍ନାରେ ଧାରଣାରେ ବସିଛନ୍ତି ଶ୍ରୀୟାସ୍ମିତା। ତାଙ୍କ କହିବା କଥା, ତାଙ୍କୁ କାରଣ ନ ଦର୍ଶାଇ ବିନା ଦୋଷରେ ଦଳରୁ ବହିଷ୍କାର କରାଯାଇଛି। ତେଣୁ ତାଙ୍କୁ କେଉଁ କାରଣରୁ ବହିଷ୍କୃତ କରାଯାଇଛି ନ କହିବା ପର୍ଯ୍ୟନ୍ତ ସେ ଧାରଣାରେ ବସିବେ। ତେବେ ଗତକାଲି ସକାଳରୁ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଶ୍ରୀୟାସ୍ମିତା କଂଗ୍ରେସ ଭବନ ଆଗରେ ଧାରଣାରେ ବସିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା ଏବଂ ସେଠାକୁ ଡାକ୍ତର ଆସି ତାଙ୍କର ଚିକିତ୍ସା କରିଥିଲେ।
କେତେବେଳେ ଖାଇଥିଲେ?
Bureau report, Rio news.